ଶିଶୁମାନେ, ଆଚ୍ଛା, ଆମେ ତ ସବୁ ଗୁଣନ ବିଷୟରେ ଜାଣିଲେ। ଗୁଣନ କ୍ରିୟା ନିଖିଳମ ସୂତ୍ର ଦ୍ୱାରା କିପରି କରାଯାଏ, ସଂକ୍ଷେପରେ କିପରି କରାଯାଏ ଜାଣିପାରିଲ। ଏବେ ଆମେ ଆଜି ପଢ଼ିବା ଏକ ନୂଆ ପ୍ରକାରରେ ଯେ ଆଧାର ମାଧ୍ୟମରେ କିପରି ଗୁଣନ କରାଯାଏ। ଏହା ଏକ ବୈଦିକ ଗଣିତର ଅଂଶ ଅଟେ। ତେଣୁ ଆଧାର ମାଧ୍ୟମରେ କିପରି ତୁମେ ଗୁଣନ କରିପାରିବ? ତୁମେମାନେ ତ ସବୁ ସଂଖ୍ୟାକୁ ସଂକ୍ଷେପରେ କରିପାରିବ ନାହିଁ, ତ ନିଖିଳମ ମାଧ୍ୟମରେ କରିପାରିବ ନାହିଁ। ତେଣୁ ଆଧାର ମାଧ୍ୟମରେ କିଛି ସଂଖ୍ୟାକୁ ଆମେ ମଧ୍ୟ ଗୁଣନ କରିପାରିବା। ତାହେଲେ ଆମେ ଜାଣିବା ପ୍ରଥମେ ଆଧାର କ'ଣ। ଆଧାର ହେଲା ଆଧାର ମାଧ୍ୟମରେ ଗୁଣନ। ଆଧାର ହେଲା 1, 1ର ବାମ ପଟେ, 1ର ଡାହାଣ ପଟେ ଆମେ ଯେତୋଟି ଶୂନ ଦେବା ସେ ହେଲା ସବୁ ଆଧାର ସଂଖ୍ୟା। 1ର ଡାହାଣ ପଟେ ଯେତେ ଶୂନ ଦେବା, ଯେଉଁ ସବୁ ସଂଖ୍ୟା ହୁଏ ତାକୁ ଆଧାର କୁହାଯାଏ। ଯଦି ଆମେ 1ର ଡାହାଣ ପଟେ ଯଦି ଗୋଟିଏ ଶୂନ ଦେବା ହେଲା 10, 10 ଏକ ଆଧାର ଅଟେ। 1ର ଡାହାଣ ପଟେ ଯଦି ଦୁଇଟି ଶୂନ ଦେବା 100 ହେବ, 100 ଏକ ଆଧାର ଅଟେ। ଏବଂ 1000 ମଧ୍ୟ ସେଇଭଳି ଏକ ଆଧାର, ଏବଂ 10,000 ମଧ୍ୟ ସେଇଭଳି ଆଧାର। ଏହିପରି ଆମେ ଅନେକ ମଧ୍ୟ ଆଧାର ତିଆରି କରିପାରିବା। ତାହେଲେ ଆମେ ଜାଣିବା କିପରି ଗୁଣନ କରିବା ଯେ ଏଇ ଆଧାର ଠାରୁ କମ୍ ସଂଖ୍ୟାମାନ, ଆଧାରଠାରୁ କମ୍ ସଂଖ୍ୟା ମାନଙ୍କୁ ଆମେ କିପରି ଗୁଣନ କରିବା ସେହିପରି ସେଇ ବିଷୟରେ ଆମେ ଜାଣିବା। ତାହେଲେ ଆମେ ପ୍ରଥମେ 10 ଆଧାର ପଢ଼ିବା, ତାପରେ 100 ଆଧାର, ତାପରେ 1000 ଆଧାର, ଏଇପରି ପଢ଼ିବା। ତାହେଲେ 110 ଆଧାର ଠାରୁ ପ୍ରଥମେ ପଢ଼ିବା 10 ଆଧାର ମାଧ୍ୟମରେ ଗୁଣନ। ତାହେଲେ ଯେଉଁ 10 ଆଧାର ମାଧ୍ୟମରେ ଗୁଣନ ପଢ଼ିବା, ଆଧାର ଠାରୁ କମ୍ ସଂଖ୍ୟାରେ ପଢ଼ିବା। ତେଣୁକରି 10 ଆଧାର ମାଧ୍ୟମରେ ଗୁଣନ ଯେଉଁ ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ। ତୁମକୁ ଦେଖ ଏକ ଉଦାହରଣ ଦିଆଯାଇଛି, ବୁଝିପାରିବ। ଯେ 9କୁ 8ରେ ଆମେ ଗୁଣନ କରିବା କେତେ ହେବ? ଆମେ ଜାଣିଛେ ସାଧାରଣ ଭାବେ 9 ଅଷ୍ଟା 72 ଅଟେ, କିନ୍ତୁ ଆକୁ କିପରି କରିବା ଆଧାର ମାଧ୍ୟମରେ ଆମକୁ ପ୍ରଥମରେ ଜାଣିବାକୁ ପଡ଼ିବ। ଏ 9 ଆଉ 8 ଇଏ ଏକ ଅଙ୍କ ବିଶିଷ୍ଟ ଅଟେ, ତାହେଲେ କେଉଁ ଆଧାରରେ ଯିବ? 10 ଆଧାରରେ ନିଶ୍ଚିନ୍ତ। ଇଚ୍ଛା ଇଏ 10 ଆଧାର ଠାରୁ କମ୍ ନା ଛୋଟ ଅଟେ ବା କମ୍ ଅଟେ ନିଶ୍ଚିନ୍ତ, ବଡ଼ ନୁହେଁ କେବେ ବି, କାହିଁକିନା 10 ଆଧାର ଠାରୁ 9ଟା କମ୍ ଅଟେ ଏବଂ 8ଟା ମଧ୍ୟ କମ୍ ଅଟେ। ତ ଏଇ ଯେଉଁ 9 କେତେ କମ୍ ଅଟେ 10 ଆଧାର ଠାରୁ? 1 କମ୍ ଅଟେ। ତେଣୁକରି 10 ଆଧାର ଠାରୁ କେତେ କମ୍ ନା ଏଠାରେ 9 10 ଆଧାର ଠାରୁ 1 କମ୍ ଅଟେ ଏବଂ 8 ମଧ୍ୟ 10 ଆଧାର ଠାରୁ 2 କମ୍ ଅଟେ। ତାହେଲେ ଆମେ ତାକୁ ଲେଖିବା କିପରି ନା 8 ଆଉ 9କୁ, 9 ଆଉ 8କୁ ଯେମିତି ଗୁଣନ ପ୍ରକ୍ରିୟା ଲେଖାଯାଏ ସେହିପରି ଲେଖିଦେଲେ। ଏବଂ 9 10 ଠାରୁ କେତେ କମ୍? 1 କମ୍। ସେଥିପାଇଁ ଗୋଟେ ଗାର ଦେଇକି ଆମେ 1 ଲେଖିଲେ। ତାର ମାନ ନୁହେଁ ଯେ ୟାର ମାନ ନୁହେଁ ଯେ ଏଇଟା ବିୟୋଗ। ତାହେଲେ ଆମେ ଗୋଟିଏ ଗାର ଦେଇକି 1 ଲେଖିଲେ। ଏବଂ 8 ମଧ୍ୟ ସେଇଭଳି 8 10 ଠାରୁ କେତେ କମ୍? 2 କମ୍। ତାହେଲେ 8କୁ ମଧ୍ୟ ସେଇଭଳି ଲେଖିଲେ, 8 10 ଠାରୁ 2 କମ୍, ଗୋଟେ ଗାର ଦେଲେ 2 ଲେଖିଲେ। ଏବଂ ଏତିକି ଲେଖି ସାରିଲା ପରେ ଆମେ କ'ଣ କରିବା ନା ଏଇ ଯେଉଁ ଯେତିକି କମ୍ କମ୍ ସଂଖ୍ୟା ଟିକେ 9 ଠାରୁ 10 ଠାରୁ 9 1 କମ୍, 8 ଠାରୁ 10, 10 ଠାରୁ 8 2 କମ୍, ତେଣୁକରି ଏଇ ଦୁଇଟାକୁ ଆମେ ଗୁଣନ କରିବା। ଇଏ ଏକ ଅଙ୍କରେ ଅଛି, ତେଣୁକରି ଇଏ ମଧ୍ୟ ଏକ ଅଙ୍କରେ ଅଛି। ତେଣୁ 2କୁ 1ରେ ଗୁଣନ କରିବା। 2କୁ 1ରେ ଗୁଣନ କଲେ କେତେ ହେବ ନା 2 କେ 2 ମଧ୍ୟ ହେବ। ଆଚ୍ଛା, ଏପଟେ କେମିତି କରିବା ନା ତେରଛା ଫେଡ଼ାଣ କରିବା, ଯେ ଏଇ ସଂଖ୍ୟାରୁ ତେରଛା ଫେଡ଼ାଣ କେ ୟା ସହିତ ଏଇଟା ଅଛି, ତେଣୁ ତେରଛା ଭାବେ ନେବା। ତାହେଲେ 9ରୁ ଆମେ 2 ବିୟୋଗ କରିବା, ନଚେତ୍ 8ରୁ ଆମେ 1 ବିୟୋଗ କରିବା, ଯାହା କଲେ ମଧ୍ୟ ଠିକ୍ ହେବ ଉତ୍ତର। ତେଣୁକରି 9ରୁ ଆମେ 2 ବିୟୋଗ କରିପାରିବା, ଉତ୍ତର ଯାହା ହେବ, 8ରୁ 1 ବିୟୋଗ କଲେ ଉତ୍ତର ସେୟା ହେବ। ତାହେଲେ 9ରୁ 2 ବିୟୋଗ କଲେ କେତେ ହେବ? 7। ବା କିମ୍ବା 8ରୁ 1 ବିୟୋଗ କଲେ କେତେ ହେବ ଉତ୍ତର? 7। ତେଣୁ ଏଠାରେ ଆମେ ଗୋଟିଏ ସଂଖ୍ୟାକୁ ନେଲେ ବା 9ରୁ 2 ଗୋଟିଏ ତେରଛା ଫେଡ଼ାଣ କଲେ, 9ରୁ 2 ବିୟୋଗ କରିଦେଲେ କେତେ ହେବ? 7। ତାହେଲେ ଏଠି କେତେ ହେଇଛି? 2 କେ 2। ତାହେଲେ 9ରୁ ବିୟୋଗ କଲେ 2 ହେଲା 7, ତାହେଲେ କେତେ ହେବ? 72। ଆମେ ପାଇପାରିଲେ। ତାହେଲେ 9 ଅଷ୍ଟା 72 ଆମେ ଜାଣିଥିଲେ, ତାକୁ ଆମେ ଆଧାର ମାଧ୍ୟମରେ କିପରି ଗୁଣନ କଲେ ଜାଣିପାରିଲ। ସେଭଳି ଆଉ ଗୋଟେ ଉଦାହରଣ ଦେଇଛି, ତୁମେ ବୁଝିପାରିବ। 6କୁ 9ରେ ଗୁଣନ କରାଯାଇଛି। ଆମକୁ ଜାଣିବାକୁ ପଡ଼ିବ 6 10 ଠାରୁ ଇଏ ନିଶ୍ଚିତ 10 ଆଧାର ଠାରୁ କମ୍ ଅଟେ। ଆମେ କ'ଣ 100 ଆଧାର ନେବା କି? 6ଟା କ'ଣ 100 ପାଖରେ କି? ତେଣୁକରି 6ଟା 10 ପାଖରେ, ତେଣୁ 10 ଠାରୁ କମ୍ ନା ନିଶ୍ଚିନ୍ତ। ତେଣୁ 10ରୁ କେତେ କମ୍? 6, 4 କମ୍, 9ଟା 1 କମ୍। ତେଣୁକରି ଆମେ କ'ଣ କରିଛେ, ଯେଉଁ ଦୁଇଟା କମ୍ ସଂଖ୍ୟା ଅଙ୍କ ବାହାରିଲା ତାକୁ ଆମେ ଗୁଣନ କରିଦେବା। ତାହେଲେ 4କୁ 1ରେ ଗୁଣନ କରିଦେବା, ତାହେଲେ କେତେ ହେବ? 4 କେ 4। ଏବଂ କ'ଣ କହିଥିଲି ତୁମକୁ ଯେ ତେରଛା ଫେଡ଼ାଣ କରିବା, 6ରୁ 1 ବିୟୋଗ କରିବା, ନଚେତ୍ 9ରୁ 4 ବିୟୋଗ କରିବା, ଉତ୍ତର ଏକା ହେବ। ତେଣୁକରି ଆମେ ଗୋଟିଏ କରିବା ନିଶ୍ଚିନ୍ତ। ତେଣୁକରି 6ରୁ ଆମେ ମନେକର 6ରୁ 1 ବିୟୋଗ କଲେ ତେରଛା ଫେଡ଼ାଣ, ତାହେଲେ 6ରୁ 1 ବିୟୋଗ ଯଦି କରିବା କେତେ ହେବ ଉତ୍ତର? 5। ତାହେଲେ ଏଇଟା ହେଲା 4 କେ 4, ତାହେଲେ ଉତ୍ତର ହେଲା 54। ତାହେଲେ 9 ଶୁହକ କେତେ? 54 ବା 6 ନୂଆ 54 ଅଟେ। ବୁଝିପାରିଲ ସମସ୍ତେ? ତେଣୁ 10 ଆଧାର ଥିଲେ ବା 10 ଆଧାର ଥିବ ଏବଂ ଆଧାର 10 ଆଧାର ଠାରୁ କମ୍ ସଂଖ୍ୟାମାନଙ୍କୁ ଏହିପରି କରାଯାଏ।
ଆମେ ମଧ୍ୟ ଜାଣିବା 10 ଆଧାର ପଢ଼ିଲେ ତାପରେ କେଉଁ ଆଧାରକୁ ଯିବା? 100 ଆଧାର। ସେମିତି 100 ଆଧାରଠାରୁ କମ୍ କିଏ, ତାକୁ ମଧ୍ୟ ଗୁଣନ କରିବା। ଦେଖ, ବର୍ତ୍ତମାନ 100 ଆଧାର ମାଧ୍ୟମରେ ଗୁଣନ କରିବା। ଆଚ୍ଛା, ଆଧାରଠାରୁ କମ୍ ମନେ ନେବା, 100 ଆଧାରରୁ କମ୍ ନେବା ନିଶ୍ଚିତ। ତାହେଲେ ଦେଖ, 98 ଆଉ 99କୁ ଗୁଣନ କରିବା। ଇଏ ଆସିଲା 2 ଅଙ୍କ ବିଶିଷ୍ଟ, ସେ 1 ଅଙ୍କ ବିଶିଷ୍ଟ କରୁଥିଲେ। ତାହେଲେ ଆମେ ଆଧାରଠାରୁ କମ୍, ତାହେଲେ 100 ଆଧାରଠାରୁ 98 ନିଶ୍ଚିତ କମ୍ ଅଟେ ଏବଂ 100 ଆଧାରଠାରୁ 99 ନିଶ୍ଚିତ କମ୍ ଅଟେ। ତେଣୁକରି 100 ଆଧାରଠାରୁ ତାହେଲେ ଆଧାର କ'ଣ ଆମେ ଏଠି 10 ନେବା କି? 98 କାହା ସଂଖ୍ୟା ପାଖାପାଖି? ତ 100ର ପାଖାପାଖି ନା। ତ 100 ଆଧାର ଠାରୁ ଏଇଟା କମ୍ ଅଟେ। ତାହେଲେ 98 100 ଆଧାର ଠାରୁ କେତେ କମ୍ ଅଟେ? 2 କମ୍ ଅଟେ। ଏବଂ 99 100 ଆଧାର ଠାରୁ କେତେ କମ୍ ଅଟେ? 1 କମ୍ ଅଟେ। ତୁମେ ତ ଭାବୁଥିବ, ସେଠି ଆମେ ପୂର୍ବରୁ କରିଥିଲେ, ଯେହେତୁ 9ରୁ 1 କମ୍ 1 ଲେଖିଥିଲେ, 10ରୁ 1 9 କମ୍, ତେଣୁ 1 ଲେଖିଥିଲେ। ତେଣୁ ଏଠି ଯଦି 100ରୁ 98 2 କମ୍ ହେଲା, ଏଠି ତ କେବଳ 2 ଲେଖିବା ହେବା କଥା, କାହିଁକି 0 2 ଲେଖିଲେ? 0 2 ଏଥିପାଇଁ ଲେଖିଲେ ଯେ ଆମକୁ ଏଇଟା କେତେ ଅଙ୍କରେ ଅଛି? 2 ଅଙ୍କରେ। ଆମକୁ ଏହାକୁ 2 ଅଙ୍କରେ ରଖିବାକୁ ପଡ଼ିବ, ଯେମିତି ଏହାର ମୂଲ୍ୟ କିଛି ବଦଳିବ ନାହିଁ। ତେଣୁ 2 ଅଙ୍କ ରଖିବା ପାଇଁ ହେଲେ 2ର ଡାହାଣ ପଟେ ଯଦି ସିନା ଆମେ 0 ଦେଇଦେବା, ତାହେଲେ ତ 20 ହେଇଯିବ, ସଂଖ୍ୟାର ମୂଲ୍ୟ ବଢ଼ିଯିବ। ଯଦି 2ର ବାମ ପଟେ ଆମେ 0 ଦେଇଦେବା, ତାହେଲେ କେତେ ହେବ? ସେଇ 2। ଖାଲି 2 କହିବା ଯା, 0 2 ମଧ୍ୟ କହିବା ତାହା। ଆମେ ଏଥିପାଇଁ 0 ଦେଲେ ଯେ ଇଏ 2 ଅଙ୍କ ଅଛି, ଇଏ ମଧ୍ୟ 2 ଅଙ୍କ ଅଛି, ଆମେ 2 ଅଙ୍କ ଅଛି ବୋଲି ଦେଲେ ଯେ ଆମକୁ ଗୁଣନ କରିବାକୁ ସୁବିଧା ହେବ। ଏଇଟା କାହିଁକି ଦିଆହେଲା ତୁମେ ବୁଝିପାରିବ ପରେ। ଦେଖ, ତାହେଲେ ଠିକ୍ ସେଇଭଳି ଯେମିତି 10 ଆଧାରରୁ କମ୍ କରିଥିଲେ, ସେମିତି 100 ଆଧାରରୁ କମ୍ କିପରି ହେବ ନା 2ରୁ 2କୁ 1 କ'ଣ କରିବା? ଗୁଣନ କରିବା। ତାହେଲେ 0 2 କି 0 1ରେ ଗୁଣନ କରିବା ଏବଂ କ'ଣ କରିବା? ତେର୍ଛା ଫେଡ଼ାଣ କରିବା, ଯେ ଏଇଟାରୁ ଏଇଟାକୁ ତେର୍ଛା ଫେଡ଼ାଣ କରିବା, ନଚେତ୍ ଏଇଠାରୁ ଏଇଟାକୁ ତେର୍ଛା ଫେଡ଼ାଣ କରିବା। ତାହେଲେ ତୁମେ ଏ ଭିତରୁ ଦୁଇଟା ଭିତରୁ ଗୋଟେ କରିବାକୁ ପଡ଼ିବ। ତାହେଲେ ଯଦି ଆମେ 98ରୁ 0 1କୁ ବିୟୋଗ କରିବା, ବୁଝିପାରିଲ? ତାହେଲେ ଏବେ କମ୍ ସଂଖ୍ୟା କିଏ ବାହାରିଥିଲା? 0 2 0 1। 0 2କୁ 0 1କୁ ଗୁଣନ କଲେ କେତେ ହେବ? 2 କେ 2। ଆମେ ଏଠି ତୁମେ କହିବ ଏଠି ଦୁଇଟା ଶୂନ ଥିଲା, ଏଠି କାହିଁ ଗୋଟେ ଶୂନ ହେଲା? ଆମକୁ 2 ଅଙ୍କରେ ଅଛି ଯେହେତୁ ଆମକୁ ଦୁଇଟା ଅଙ୍କ ରଖିବାକୁ ପଡ଼ିବ। ତେଣୁ 2 ଗୋଟେ ରଖିଲେ, ତାର ବାମ ପଟେ ଗୋଟିଏ ଶୂନ ଦେଇଦେଲେ, 2 ଅଙ୍କରେ ଏଇଟା ହେଇଗଲା, ବୁଝିଲ? ତାହେଲେ 98ରୁ 1 ବିୟୋଗ କଲେ କେତେ ହେବ? 97। ତାହେଲେ ଉତ୍ତର ହେଲା କେତେ ନା 97, ଏଇ ଶୂନଟା ଥିଲା, ଶୂନଟା ରହିଲା ଆଉ 2। ତାହେଲେ ଉତ୍ତର ହେଲା 9702। ତୁମକୁ ମଧ୍ୟ ଆଉ ଗୋଟେ ଉଦାହରଣ ଅଛି, ଦେଖ ବୁଝିପାରିବ। 96କୁ 97ରେ ଗୁଣନ କରିବା। ଦେଖ, 96ଟି ଆମର 100 ଆଧାର ଠାରୁ କେତେ କମ୍ ଅଟେ? 4 କମ୍ ଅଟେ। ସେଥିପାଇଁ ଗୋଟେ ଗାର ଦେଇକି 4 ଲେଖିଲେ, ବା 4 ଲେଖିବା ଯାହା, 0 4 ଲେଖିବା ସେୟା। କାହିଁକି ନା ଇ ଯେହେତୁ 2 ଅଙ୍କରେ ଅଛି, ଆମେ ଏହାକୁ 2 ଅଙ୍କରେ ରଖିବା ପାଇଁ ପଡ଼ିବ। ତାହେଲେ 97ରୁ 100, 97ରୁ 100ରୁ 97 କେତେ କମ୍? 3 କମ୍। ତେଣୁକରି 0 3 ଏଠି ଲେଖିଲେ। ତେଣୁ ଏଠି ଗୁଣନ କରିବା, ସେଇଭଳି କମ୍ ସଂଖ୍ୟାକୁ ଗୁଣନ କରିବା ଏବଂ ତେର୍ଛା ବିୟୋଗ କରିବା ଏପଟେ। ତେଣୁକରି ବାମ ଦକ୍ଷିଣ ପାର୍ଶ୍ୱ ଦେଖ, 0 4କୁ 0 3ରେ ଗୁଣନ କରାଗଲା ଏବଂ ବାମ ପାର୍ଶ୍ୱ ଦେଖ, 96ରୁ ତେର୍ଛା ଫେଡ଼ାଣ କରାଗଲା, 96ରୁ 3କୁ ବିୟୋଗ କରାଗଲା। ଖାଲି 3 ଲେଖିବା ଯାହା, 0 3 ଲେଖିବା ମଧ୍ୟ ସେୟା। ତାହେଲେ 3ରେ 4, 4କୁ 3ରେ ଗୁଣନ କରିବା, କେତେ ହେବ? 12। ଏଠି ମୁଁ 12 ଲେଖିଲି। ତୁମେମାନେ କହୁଥିବ ଏଠି ତ ଗୋଟେ ଶୂନ ଦିଆଯିବା କଥା ବାମ ପଟେ, ଶୂନ କାହିଁକି ଦିଆଗଲା ନାହିଁ? ମୁଁ ତୁମମାନଙ୍କୁ କହିଛି ଯେ ଯେହେତୁ ଏ 2 ଅଙ୍କ ବିଶିଷ୍ଟ ଅଛି, ଆମେ ଆକୁ 2 ଅଙ୍କ ରଖିବାକୁ ପଡ଼ିବ। ଯଦି 2 ଅଙ୍କ ହେବ ନାହିଁ, ତାହେଲେ ଆମେ ଶୂନ ଦେବାକୁ ପଡ଼ିବ ବାମ ପଟେ, ବା ଶୂନ ଦେଇଦେଲେ 2 ଅଙ୍କରେ ହେଇଯିବ। ଯେମିତି ପ୍ରକାର ହେଲେ ଆମେ ତାକୁ 2 ଅଙ୍କ କରିବା। ତେଣୁ 3 ଚଉକୁ 12, 12 କେତେ ଅଟେ? 2 ଅଙ୍କ ତ ହେଇଯାଉଛି, ତେଣୁ ଆମକୁ କାହିଁକି ଆଉ ଶୂନ ଦେବାକୁ ପଡ଼ିବ? ଯଦି 2 ଅଙ୍କ ନ ହୋଇଥାନ୍ତା, କେବଳ 2 ହେଇଥାନ୍ତା, ତାହେଲେ ଆମେ ଗୋଟେ ଶୂନ ଦେଇଥାନ୍ତେ 2 ଅଙ୍କ କରିବା ପାଇଁ। ତେଣୁକରି 3 ଚଉକୁ 12, ଏଇଟା ତ ନିଜେ 2 ଅଙ୍କ ଅଟେ, ତେଣୁକରି ଆମେ ଆଉ କାହିଁକି ଶୂନ ଦେବା? ଶୂନ ଦେବାକୁ ଆବଶ୍ୟକ କିଛି ନାହିଁ। ଏଇଠି କ'ଣ ହେଉଥିଲା ନା 2 କେ 2, କେବଳ 2 ହେଉଥିଲା, ତେଣୁ 1 ଅଙ୍କ ହେଇଯାଉଥିଲା। ତେଣୁ ଆମକୁ 2 ଅଙ୍କ କରିବାକୁ ପଡ଼ିବ, ଯେହେତୁ 2 ଅଙ୍କରେ ଆମେ କରୁଛେ। ତେଣୁ ଆମେ ଗୋଟିଏ ବାମ ପଟେ ଶୂନ ଦେଇ ଦେଉଥିଲେ, କାହିଁକିନା ମୂଲ୍ୟ ବଦଳାଉନଥିଲା ଏବଂ ତା 2 ଅଙ୍କ ବି ହେଇପାରୁଥିଲା। ଏଇଠି ତ 3 ଚଉକୁ 12, 2 ଅଙ୍କ ନିଜେ ହେଇଯାଉଛି। ତାହେଲେ ଏପଟେ 96ରୁ 3 ବିୟୋଗ କଲେ ହେବ 93, ଏପଟେ ହେଲା ଦକ୍ଷିଣ ପାର୍ଶ୍ୱରେ 12। ତାହେଲେ 93 ଆଉ ଏ 12, ଉତ୍ତର ହେଲା 9312। ତାହେଲେ 96କୁ 97ରେ ଗୁଣନ କଲେ ଉତ୍ତର ହେବ 9312। ତାହେଲେ ଏଇ ଗୁଣନ ପ୍ରକ୍ରିୟାକୁ ଆମେ କେଉଁ ଜାଗାରେ କରିପାରିବା? କେବଳ ଆଧାର ପାଖାପାଖି ହେଲେ। କାହାର ଆଧାର ନା 100 ଆଧାର ପାଖାପାଖି, ନଚେତ୍ 10 ଆଧାର ପାଖାପାଖି ଆମେ ପଢ଼ିଲେ। ତେଣୁ ଆଧାର ପାଖାପାଖି ସଂଖ୍ୟାକୁ ଆମେ ଗୁଣନ କରିବା, ଆମେ ସବୁ ସଂଖ୍ୟାକୁ ଗୁଣନ କରିପାରିବା ନାହିଁ। ବର୍ତ୍ତମାନ ଆମେ କେଉଁକୁ ଯିବା ନା 1000 ଆଧାରକୁ ଯିବା। 1000 ଆଧାର ବିଷୟରେ ତୁମେ ତ ଜାଣିଛ। ଯେମିତି ଆମେ 10 ଆଧାର ପଢ଼ିଲେ, 100 ଆଧାର ପଢ଼ିଲେ, ସେମିତି 1000 ଆଧାର ପଢ଼ିବା। ତାହେଲେ 1000 ଆଧାର ଠାରୁ କମ୍ ସଂଖ୍ୟାମାନଙ୍କୁ କିପରି ଗୁଣନ କରିବା? ଅଧିକ ନୁହେଁ, 1000 ଆଧାର ଠାରୁ କମ୍ ଆମେ ଦେଖିବା।
ଦେଖ, 993, 994, ଇଏ କେଉଁ ଆଧାର ପାଖାପାଖି? 10 ଆଧାର। ଆମକୁ ଭାବିବାକୁ ପଡ଼ିବ ଏଇଟା କେଉଁ ଆଧାର ପାଖାପାଖି ହେବ। 10 ଆଧାର ହେବ ନା 100 ଆଧାରରେ ଯିବ ନା 1000 ଆଧାରରେ ଯିବ? 993, ତାହେଲେ ଆଗକୁ ବଢ଼ିଲେ କେତେ? 1000 ପଡ଼ିବ। ତାହେଲେ ଏଇଟା 1000 ଆଧାର ପାଖାପାଖି ଏବଂ 994 ମଧ୍ୟ 1000 ଆଧାର ପାଖାପାଖି। ଆମେ ଦେଖିବା 993 ଏଇଟା 1000 ଆଧାରଠାରୁ କେତେ କମ୍? 993 1000 ଆଧାରରୁ କେତେ କମ୍ ହେବ? 7 କମ୍ ହେବ ନିଶ୍ଚିନ୍ତ। ଏବଂ 994 1000 ଆଧାରଠାରୁ କେତେ କମ୍ ହେବ? ନିଶ୍ଚିନ୍ତ କେତେ ହେବ? 6 କମ୍ ହେବ। ତୁମେ ତ ଭାବୁଥିବ ଏଠି 7 କେବଳ ଲେଖା ହେବା କଥା, 0 0 7 କାହିଁକି ଲେଖାଗଲା? ଏଠି ତ 6 ଲେଖା ହେବା କଥା, କାହିଁକି 0 0 6 ଲେଖାଗଲା? ଏଥିପାଇଁ ଯେ ଏହା 3 ଅଙ୍କର ଅଟେ। ଯେମିତି ଆମେ ପୂର୍ବରୁ କରୁଥିଲେ, ଏହା 2 ଅଙ୍କର ଥିଲା ବୋଲି ଆମେ 2 ଅଙ୍କ କରିବା ପାଇଁ ଗୋଟେ ଶୂନ ବାମ ପଟେ ଦେଉଥିଲେ। ତେଣୁକରି ଏଠି ଯେତେ କମ୍ ହେଲେ, 7 କମ୍ ହେଲେ ମଧ୍ୟ ଏବଂ ଆମେ 3 ଅଙ୍କ କରିବା ପାଇଁ ତାର ବାମ ପଟେ, ଆମେ ବାମ ପଟେ ତ ଯେତେ ଶୂନ ଦେବା ତାର ତ କିଛି ମୂଲ୍ୟ ନଥାଏ। ତେଣୁକରି ବାମ ପଟେ ଆମେ 2ଟି ଶୂନ ଦେଇଦେଲେ। ଇଏ ମଧ୍ୟ 3 ଅଙ୍କର ହେଇଗଲା ଆଉ ଇଏ ମଧ୍ୟ 3 ଅଙ୍କ ଥିଲା। ତେଣୁକରି 7 ଲେଖିବା ଯାହା, 0 0 7 ମଧ୍ୟ ଲେଖିବା ତାହା। ତାହେଲେ ଏଇଟା ମଧ୍ୟ ସେଇଭଳି ଲେଖିଲେ 0 0 6। ଏବଂ ଆମେ ତୁମକୁ କହିଥିଲି ଗୁଣନ କରାଯିବ ଯେ କମ୍ ଦୁଇଟା ସଂଖ୍ୟା ଗୁଣନ କରିବା, 0 0 7 ଏବଂ 0 0 6କୁ ଗୁଣନ କରିବା। ତାପରେ ଏପଟେ କ'ଣ କରିବା? ଦାକ୍ଷିଣ ପାର୍ଶ୍ୱ ଗଲା, ବାମ ପାର୍ଶ୍ୱକୁ ଦେଖିବା, ତେର୍ଛା ବିୟୋଗ କରିବା। ତେଣୁ ଏଠାରେ ତେର୍ଛା ବିୟୋଗ ମଧ୍ୟ କରାଗଲା ଯେ 993ରୁ ଆମେ ଯଦି 6 ବିୟୋଗ କରିବା ଉତ୍ତର ଯାହା ହେବ, 994ରୁ ମଧ୍ୟ 7 ବିୟୋଗ କଲେ ଉତ୍ତର ସେୟା ହେବ। ତେଣୁକରି ଆମେ ତ ତେର୍ଛା ଦୁଇଟା କରିପାରିବାନି ନା, ଗୋଟେ କରିବା। ତେଣୁ 993ରୁ ଆମେ 6 ବିୟୋଗ କରିବା। 993ରୁ 0 0 6 ଲେଖିବା ଯାହା, ଖାଲି 6 ଲେଖିବା ମଧ୍ୟ ସେୟା। 993ରୁ 6 ବିୟୋଗ କରିବା, ଏପଟେ 0 0 7କୁ 0 0 6ରେ ଗୁଣନ କରିବା, ତାହେଲେ କେତେ ହେବ? 7କୁ ଆଗେ 6ରେ ଗୁଣନ କରିବା, କେତେ ହେବ? 0 କଥା ଭୁଲିଯିବା। 7କୁ 6ରେ ଗୁଣନ କରିବା, କେତେ ହେବ? 7 ଶୋକ 42। ଇଏ କେତେ ଅଙ୍କ ହେଲା? 2 ଅଙ୍କ ହେଇଗଲା 42। ଆମକୁ ଦରକାର କେତେ ଅଙ୍କ? 3 ଅଙ୍କ କରିବା ପାଇଁ। ତେଣୁକରି ଆମେ ତା ପୂର୍ବରୁ ବା ବାମ ପଟେ ଗୋଟେ ଶୂନ ଦେଇଦେଲେ। ଏଠି ଯେତେଟା ଶୂନ ଆମେ ନେଇଥାଉ, ଏଠି 3ଟା ଶୂନ, 2ଟା ଶୂନ ନେଇଥିଲେ ଏଥିପାଇଁ 3 ଅଙ୍କ ହେବା ପାଇଁ। ତାହେଲେ ଏଠି ଗୁଣନଫଳ ଆସିଲା କେତେ? 7 ଶୋକ 42, 2 ଅଙ୍କ ହେଇଗଲା। ଆମକୁ 3 ଅଙ୍କ କରିବା ପାଇଁ ହେଲେ ଆମକୁ ଆଉ ଗୋଟେ ଶୂନ ଦେବାକୁ ପଡ଼ିବ। ତେଣୁ ବାମ ପଟେ ଆମେ ଗୋଟେ ଶୂନ ଦେଇଦେଲେ। ଏଠି 993ରୁ 6 ବିୟୋଗ କଲେ କେତେ ହେବ? 987। ତାହେଲେ ଉତ୍ତର ହେଲା 987 0 4 2, ଏଇ ଶୂନଟା ମଧ୍ୟ ରହିବ, 0 4 2 ଅଟେ। ତେଣୁକରି ଏଠାରେ ଗୁଣଫଳ କ'ଣ ହେଲା ନା 993 ଓ 994 ଗୁଣନ କଲେ କେତେ ହେବ ନା 9 8 7 0 4 2। ତାହେଲେ ତୁମକୁ ଏଠି ମନେ ରଖିବାକୁ ପଡ଼ିବ ଯେ 3 ଅଙ୍କର ଯେହେତୁ କରୁଛେ ଆମେ ୟାକୁ 3 ଅଙ୍କରେ ରଖିବାକୁ ପଡ଼ିବ। ଏଇଟାକୁ 3 ଅଙ୍କରେ, ଏଇଟାକୁ ମଧ୍ୟ 3 ଅଙ୍କରେ। ତେଣୁକରି ଆମେ 3 ଅଙ୍କ ହେବା ପାଇଁ ଯେତେଟା ଶୂନ ଆବଶ୍ୟକ ଆମେ ବାମ ପଟେ ସେତେଟା ଶୂନ ଦେବା। ତାହେଲେ ସେଇଭଳି ଆଉ ଗୋଟେ ଅଛି, 985କୁ 989ରେ ଗୁଣନ କରିବା। ତାହେଲେ 985 ହଜାର ଠାରୁ କେତେ କମ୍? 15 କମ୍ ଅଟେ। 998, 989 ହଜାର ଠାରୁ କେତେ କମ୍ ଅଟେ? 11 କମ୍ ଅଟେ। ତୁମେମାନେ ତ ଭାବୁଥିବ ଏଠି ନିଶ୍ଚିନ୍ତ ଯେ ଏଠି ଗୋଟେ ଶୂନ କାହିଁକି ଦିଆଗଲା, ଯେ ଏଠି କାହିଁକି ଦୁଇଟା ଶୂନ ଦିଆଯାଇଥିଲା, ଯେ ଏଠି ଦୁଇଟା ଶୂନ ଥିଲା। ଏଇ ଯେଉଁ 993 ହଜାର ଠାରୁ 7 କମ୍ ଅଟେ, ତାହେଲେ 7ଟା ଏକ ଅଙ୍କ ନା, ଆମକୁ 3 ଅଙ୍କ କରିବା ପାଇଁ ତା ପୂର୍ବରୁ ଦୁଇଟା ଅଙ୍କ ଦରକାର, ତେଣୁ ଦୁଇଟା ଶୂନ ଦେଇଦେଲେ। ତେଣୁ ଏଠି 985 ହଜାର ଠାରୁ କେତେ କମ୍ ଅଟେ? 15 କମ୍ ଅଟେ। ଇଏ ତ 15 ନିଜେ କମ୍ ଅଟେ, 2 ଅଙ୍କ ହେଲା। ତେଣୁ ଆମେ 3 ଅଙ୍କ ହେବା ପାଇଁ ଆଉ କେତେଟା ଶୂନ ଦରକାର? ବାମ ପଟେ ଗୋଟେ ଶୂନ ଦେବା ଦରକାର, ସେଥିପାଇଁ ଆମେ ଗୋଟେ ଶୂନ ଦେଇଦେଲେ। ଏଇଠି ମଧ୍ୟ 998 ମଧ୍ୟ ହଜାର ଠାରୁ 11 କମ୍, ତେଣୁକରି ଇଏ 2 ଅଙ୍କ ଅଟେ ଏବଂ ଆମେ 3 ଅଙ୍କ କରିବା ପାଇଁ ହେଲେ ଗୋଟିଏ ଶୂନ ତାର ବାମ ପଟେ ଦେଇଦେଲେ, କାହିଁକିନା 0 11 ଲେଖିବା ଯାହା, ଉତ୍ତର ଖାଲି 11 ମଧ୍ୟ ତାହା। ତାପରେ କ'ଣ କରାଯିବ? ତୁମେ ଜାଣିଛ ଯେ କମ୍ ସଂଖ୍ୟାମାନଙ୍କୁ ବିୟୋଗ ଗୁଣନ କରାଯିବ। ତାହେଲେ 0 1 5 ଗୁଣନ 0 1 1 ଏବଂ ଦକ୍ଷିଣ ପାର୍ଶ୍ୱରେ ତେର୍ଛା ବିୟୋଗ କରାଯିବ। ତାହେଲେ 985ରୁ 11 ବିୟୋଗ କରାଯିବ, 985ରୁ 11 ବିୟୋଗ କରାଯିବ ଏବଂ 15କୁ 11ରେ ଗୁଣନ କରିବା କେତେ ହେବ? 15କୁ 11ରେ ଗୁଣନ କଲେ ହେବ 165। ତେଣୁକରି 165 ଦେଖ ଏଠି 3 ଅଙ୍କ ନିଜେ ହେଇଗଲା। 165ଟା କେତେ ଅଙ୍କ ଅଟେ? 15କୁ 11 ଗୁଣନ କଲେ 165 3 ଅଙ୍କ ହେଇଗଲା। ତେଣୁକରି ଆମର 3 ଅଙ୍କ ଦରକାର ଥିଲା, ତେଣୁକରି ଆମର ଆଉ ଶୂନ ଦରକାର ପଡ଼ିବ ନାହିଁ। ଯଦି ଏଇଟା 2 ଅଙ୍କରେ ଆସିଥାନ୍ତା ଗୁଣଫଳଟା, ତେଣୁକରି ଆମେ ଗୋଟେ ଶୂନ ଆହୁରି ବାମ ପଟେ ଦେଇଥାନ୍ତେ। ତେଣୁକରି 15କୁ 11 ଗୁଣନ କଲେ ହେବ 165। ତେଣୁକରି ଏ 3 ଅଙ୍କ ଅଟେ, ତେଣୁକରି ଆମର ଆଉ ବାମ ପଟେ ଶୂନ ଆବଶ୍ୟକ ହେଲା ନାହିଁ। ଏବେ ଦକ୍ଷିଣ ପାର୍ଶ୍ୱକୁ ଯିବା। 985ରୁ 11 ବିୟୋଗ କଲେ କେତେ ହେବ? 974। ତାହେଲେ ଉତ୍ତର କେତେ ହେବ ଗୁଣଫଳ? 900 ବାମ ପାର୍ଶ୍ୱ 974 ଏବଂ ଦକ୍ଷିଣ ପାର୍ଶ୍ୱ 165, 974। ତାହେଲେ ଉତ୍ତର ଗୁଣଫଳ ହେଲା 9 7 4 1 6 5। ତାହେଲେ ଏଇ ଦୁଇଟା ଗୁଣନ କଲେ ମଧ୍ୟ ଉତ୍ତର ଏତିକି ହେବ।
ତାହେଲେ ଏଇ ଆଧାର ଦ୍ୱାରା ଗୁଣନକୁ ଆମେ କେଉଁ ଜାଗାରେ କରିପାରିବା? ଯେ ଯେଉଁ ସଂଖ୍ୟା ଗୁଡ଼ାକ ଆଧାରର ପାଖାପାଖି ଥିବ। ଆଧାର କିଏ ନା 10 ଆଧାର, 100 ଆଧାର ଏବଂ 1000 ଆଧାର। ଏଇ ପାଖାପାଖି ଥିଲେ ଆମେ ଗୁଣନ କରିପାରିବା। ତେଣୁ ଅଧିକ ଯଦି ଥିବ ଆମକୁ ସମ୍ଭବ ହେବ ନାହିଁ ଗୁଣନ କରିବା ପାଇଁ। ତେଣୁ ଆଧାର ସଂଖ୍ୟା କେମିତି ଗୁଣନ କରାଯାଏ, ଆଧାରଠାରୁ କମ୍ ସଂଖ୍ୟା ମାନେ ତୁମେ ବୁଝିଲ। 10 ଆଧାରଠାରୁ କିପରି ଗୁଣନ କରାଯାଏ, 100 ଆଧାରରୁ କମ୍ କିପରି ଗୁଣନ କରାଯାଏ ଏବଂ 1000 ଆଧାରରୁ କମ୍ ସଂଖ୍ୟାମାନଙ୍କୁ କିପରି ଗୁଣନ କରାଯାଏ। ଆଧାର ବିଷୟରେ ତୁମେ ଜାଣିପାରିଲ ଏବଂ ତୁମମାନଙ୍କୁ ଘର ପାଠ ଦିଆଯିବ, ତୁମେ କରିପାରିବ।